ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହୁଲ ଫୁଲ ପିଠା ବନେଇବା। ଏ ମହୁଲ ଦୋଳଯାତ୍ରା ପରଠାରୁ କିଛି ମାସ ପାଇଁ ଖରାଦିନରେ ହିଁ ମିଳିଥାଏ। ଯଦି ଆପଣଙ୍କୁ ମିଳୁଛି, ତେବେ ପ୍ରୋସେସ୍ରେ ଘରେ ପିଠା ନିଶ୍ଚିନ୍ତ ବନାନ୍ତୁ। ଆଜିର ରେସିପିଟି କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉଥରେ ଜଣାଇଦେବା ପାଇଁ ଚାହୁଁଛି ଯେ କାଲି ମୁଁ ଖରାବେଳ 3:30 ବେଳକୁ ୟୁଟ୍ୟୁବରେ ଲାଇଭ୍ ଆସିବି। ଆଶା କରୁଛି ଆପଣମାନେ ଲାଇଭ୍ ସେସନ୍କୁ ନିଶ୍ଚିନ୍ତ ଜଏନ୍ କରିବେ। ଆଉ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମହୁଲ ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ଆଉ ହାଫ୍ କପ୍ ବିରିକୁ ଏମିତି ଅଲଗା ଅଲଗା କରିକି ପାଣିରେ 2 ଘଣ୍ଟା ହେଲା ବତୁରେଇ ରଖିଛି। ସେଇ ସମାନ କପ୍ରେ ମାପିକି ନେଇଛି ଗୋଟେ କପ୍ କିମ୍ବା 2 ମୁଠା ମହୁଲ। ଏ ମହୁଲର ଭିତର ଭାଗକୁ କାଢ଼ିକି ପାଣିରେ ଆକୁ ସବୁ ଭଲସେ ଧୋଇ ନେଇଛି। ଆଉ ମୁଁ ପରେ ଆପଣଙ୍କୁ ଦେଖାଉଛି ଯେ ଗୋଟା ମହୁଲକୁ ମୁଁ କେମିତିଆ ଭିତର ଭାଗ ଛଡ଼େଇକି ଏଠି ରଖିଛି। ଚିନି, ସୋରିଷ ତେଲ। ଏ ପିଠା ପାଇଁ ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଉ ତା ସହିତ ନେଇଛି କିଛି ଲୁଣ। ଏ ମହୁଲର ତଳ ପାଖ ସାଇଡ଼୍ ଏମିତିଆ କଣା ଥାଏ, ଯେଉଁଟାକି ଗଛ ଉପରୁ ପଡ଼ିଥାଏ। ଆଉ ଏ ଉପର ଭାଗ ସାଇଡ଼କୁ ଆମକୁ କାଢ଼ିବାକୁ ପଡ଼ିବ। ତ ଏମିତିଆ ଉପର ଭାଗ ସାଇଡ଼କୁ ଏମିତିଆ ଛିଡ଼େଇବେ। ଆଉ ଆପଣ ଦେଖିପାରୁଛନ୍ତି, ଭିତରେ ଏମିତିଆ ଛୋଟ ଛୋଟ ଜିରା ଟାଇପ୍ର କିଛି ଅଛି। ତ ଆକୁ ଆମେ ଯେକୌଣସି ଛୋଟ ସ୍ପୁନ୍ କିମ୍ବା ଏମିତି ହାତରେ ମଧ୍ୟ ଆରାମସେ ଛଡ଼େଇ ପାରିବା। ଏମିତିଆ କରିକି ସବୁ ମହୁଲକୁ ଛଡ଼େଇ ନେବେ ଆଉ ପାଣିରେ ଭଲ ଭାବରେ ଧୋଇ ନେବେ। ତ ଏଠି ଏବେ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍, ଆଉ ସେଥିରେ ଦେଇଦେବା ବତୁରେଇ ରଖିଥିବା ଅରୁଆ ଚାଉଳ ଆଉ ବିରି, ତା ସହିତ ଧୋଇ ରଖିଥିବା ମହୁଲକୁ ମଧ୍ୟ ଦେଇଦେବା। ଏଥିରେ ମୁଁ ଟୋଟାଲ୍ 3 ଚାମଚ ଚିନି ଦେଇଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ, କିମ୍ବା ଯେହେତୁ ମହୁଲ ଟିକେ ମିଠା ଥାଏ, ତେଣୁ ବିନା ଚିନିରେ ମଧ୍ୟ ଆକୁ ଆପଣ ବନେଇ ପାରିବେ। କିନ୍ତୁ ମହୁଲ ପିଠା ହାଲକା ମିଠା ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାପରେ ଏଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି ଆଉ ଭଲ ଭାବରେ ତାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏଠି ମୁଁ ଏ ପିଠଉକୁ ଦେଖିକି ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଏଥିରେ ଦେବେ। ନର୍ମାଲି ଆମେ ଯେମିତିଆ ଚକୁଳି ବନାନ୍ତି, ସେଇ କନସିଷ୍ଟେନ୍ସିର ଆକୁ ବନେଇବେ। ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ। ତ ଆକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ କଭର୍ କରିକି ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ରଖିଦେବା। ତାହାଦ୍ୱାରା ପିଠା ଆମର ବହୁତ କଅଁଳିଆ ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଲୁଣ ଦେଲା ପରେ ବିଲକୁଲ ବି ପିଠଉକୁ ବାହାରେ ରଖିବେନି, କାରଣ ଏବେ ଖରା ସିଜନ୍ ମଧ୍ୟ ଚାଲିଛି। ଗରମ ଯୋଗୁଁ ଆଉ ଲୁଣ ଦେଲା ପରେ ବହୁତ ଜଲ୍ଦି ଏ ପିଠଉ ଖଟା ହେଇଯାଇଥାଏ। ଏଠି ଏବେ 2 ଘଣ୍ଟା ହେଇଯାଇଛି ଆଉ ମୁଁ ପିଠଉକୁ ଫ୍ରିଜ୍ରୁ କାଢ଼ିକି ଏମିତିଆ କଭର୍ ନ ଦେଇକି ତାକୁ 10 ମିନିଟ୍ ପାଇଁ ବାହାରେ ରଖିଦେଇଥିଲି। ତାହାଦ୍ୱାରା ଏଇଟା ରୁମ୍ ଟେମ୍ପରେଚର୍କୁ ପଳେଇ ଆସିଛି। ଆଉ ଏ ପିଠଉ ଆପଣଙ୍କୁ ଯେତିକି ଦରକାର ସେତିକି ଆପଣ କାଢ଼ିକି ବାକି ପିଠଉକୁ ପୁଣି ଥରେ ଆପଣ ଫ୍ରିଜ୍ ଭିତରେ କଭର୍ କରିକି 1ରୁ 2 ଦିନ ପାଇଁ ରଖିପାରିବେ, ତାଠୁ ଅଧିକା ଆଉ ରଖିବେନି। ତ ଏବେ ଆମେ ଏଇ ପିଠଉରେ ମହୁଲ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ସେଥିରେ ଅଳ୍ପ ଟିକେ ଦେଇଦେବା ସୋରିଷ ତେଲ। ଏଠି ମୁଁ 1.5 ଟଙ୍କା ପିଠଉ ଦେଇଛି ଆଉ ସବୁ ପାଖରୁ ସମାନ କରିକି ଯେମିତି ଆମେ ଚକୁଳି ବନାନ୍ତି ସେମିତିଆ ଗୋଲ କରିନେବା। ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପିଠାକୁ ତଳ ପାଖରୁ ଲାଇଟ୍ ବ୍ରାଉନ୍ କଲର୍ ଆସିକି ସିଝିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଛନ୍ତି, ଉପର ପାଖ ଡ୍ରାଏ ହେଇଗଲାଣି ଆଉ ଏମିତି ଛୋଟ ଛୋଟ କଣା ଆସିଯାଇଛି।
ତ ଏଇ ଟାଇମ୍ରେ ଏବେ ଆମେ ଆ ଉପରେ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା, ତାର ଚାରି ସାଇଡ଼୍ରେ ମଧ୍ୟ ଦେଇଦେବା, ତାହାଦ୍ୱାରା ସାଇଡ଼୍ ଗୁଡ଼ାକ କ୍ରିସ୍ପି ହେବ। ଏବେ ଏଠି ଆମେ ଆକୁ ଉଲଟେଇ ଦେବା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି ପିଠାର। ତ ତଳ ପାଖ ସାଇଡ଼୍ ମଧ୍ୟ ଏମିତିଆ କଲର୍ ଆସିଗଲା ପରେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଠି ଏବେ ଆଉ 2 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଉପରକୁ ଏଇଟା ଫୁଲି ଯାଇଛି। ଯଦି ଆପଣ ଲୁଣ ଦେଇକି ପିଠଉକୁ କିଛି ସମୟ ପାଇଁ ଏମିତିଆ ରଖିଦେବେ, ତାହେଲେ ଏମିତି ଏଇଟା ବହୁତ ସୁନ୍ଦର ଭାବରେ ପିଠା ଫୁଲିଥାଏ ଆଉ ଖାଇଲା ବେଳେ ମଧ୍ୟ ବହୁତ ନରମ ଲାଗିଥାଏ। ଆମେ ଏବେ ଉଲଟେଇ ଦେବା, ଦେଖିବା ଯେ ଆରପାଖ ସାଇଡ଼୍ କଲର୍ ଆସିଛି କି ନାହିଁ। ବହୁତ ସୁନ୍ଦର କଲର୍ ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ଆଉ ଭଲ ଭାବରେ ଏମିତିଆ ଫୁଲିବ ଯେତେବେଳେ ଜାଣିବେ ଯେ ଏଇଟା ଭିତରୁ ମଧ୍ୟ ସିଝି ଯାଇଛି। ଆକୁ ଏବେ ଆମେ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ଅଲଗା ପିଠା ମଧ୍ୟ ବନେଇ ନେବା। ଦେଖନ୍ତୁ, ଏଠି ଆମର ସୁଆଦିଆ ଆଉ ଅତି ନରମ ମହୁଲ ଫୁଲ ପିଠା ରେଡ଼ି ହେଇଗଲା। ଯେହେତୁ ଏଇଟା ହାଲକା ମିଠା ଥାଏ, ତେଣୁ ଆକୁ ଆପଣ ଗରମା ଗରମ ଏମିତିଆ ଖାଲି ଖାଇପାରିବେ, ନହେଲେ ତ ଏମିତି ଆଳୁ କଷା, କ୍ଷୀର କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ତରକାରୀ, ଘୁଗୁନି ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏ ପ୍ରୋସେସ୍ରେ ମହୁଲ ପିଠାକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ପିଠା ଆପଣଙ୍କୁ କେମିତିଆ ଲାଗିଲା ଆଉ କାହା ସହିତ ଖାଇଲେ ଭଲ ଲାଗିଲା, ଏ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।